ସେଗୁଡାକ ଯୋଉ ଦେଖିବ ତମର ଯୋଉ 1ରୁ 150 ଟା ଅଛି, ସେଗୁଡାକ ସବୁତକ ରେଡ ହେଇଯାଇଥିବ। ବୁଝିପାରୁଛ?
ହୁଁ।
ତ ତମେ ଜାଣିଲ ଯେ ତମର ପ୍ରୋସେସିଂ ଚାଲିଛି। ତ ତମେ କିଛି ମାରିବନି, ଖାଲି କୋଶ୍ଚିନ୍ ସ୍କିପ୍ କରିବ। ମାଉସ ବି ଖାଲି ମାଉସ, ଯାହା ମାଉସ ଉପରେ ହାତ ଜମା କାଢିବନି, ନହେଲେ ଧରା ପଡିଯିବ। ତାପରେ ତମେ ରଫ ପେପରରେ ତମର ଗାଳୁଥିବ, 1 ନମ୍ବର ଏ ହଉ, ବି ହଉ, ସି ହଉ, ଏମିତି ଲେଖିବ। ଯଦି ତମକୁ କିଏ ପଚାରିଲା।
ମାଉସ ମାନେ ମାଉସ ମାନେ ବାଁ ହାତରେ ନା ଡାହାଣ ହାତରେ?
ମାଉସ ଟା ବାଁ ହାତରେ ଧରିଥିବ।
ମାଉସ ଟା।
ତମକୁ ଯୋଉ ହାତରେ କଣ୍ଟ୍ରୋଲ ସେଇ ହାତରେ। ସେ ତମ ପାଖକୁ ସିଗ୍ନେଚର ମାରିବାକୁ ଆସିବ ଯେତେବେଳେ, ତମେ ମାଉସ ଟାକୁ ଫାଷ୍ଟ ବାଁ ହାତରେ କ୍ୟାପଚର କରିବ। ଡାହାଣ ହାତରେ ହଉଛି ତମେ ତମର ଲେଖା ଲେଖି ହଉ କରିବ। ସିଗ୍ନେଚର ଆଇଲେ ପଟକିନା ଡାହାଣ ହାତରେ ସିଗ୍ନେଚର ମାରିଦେଇକି ଛାଡିଦବ, ହେଲା। ବେଶୀ ସମୟ ୱେଟ କରିବନି। କାରଣ ସେ ତମ ସିଷ୍ଟମକୁ ଦେଖିବେ।
ଦେଖିବେ?
ଦେଖିବ, ଅନେଇବେନି, ଦେଖିବେନି।
ହଁ ହଁ।
ଆରେ ସେ ଜଗତପୁରରେ ଅଲରେଡି ପିଲା ଏକ୍ଜାମ ଦେଇକି ଆସିଲେଣି ବୁଝିପାରୁଛ?
ହଁ ହଁ, ହେଲା ହେଲା।
ତ ସେଇନ ବି ବହୁତ ପିଲାଙ୍କର ଏକ୍ଜାମ ଅଛି। ତ ସେମିତି ନା ଅଲଗା ଅଲଗା ଅଲଗା।
ଦେଖିଲେ କଣ ଅସୁବିଧା କରିବେ କି?
କିଛି ନାହିଁ, ସେ ଯଦି କହିବେ ଆଉ ଏଗୁଡା କଣ ରେଡ ପଡିଛି ନା, ତମେ କହିବ ମୁଁ କରିନି, ମୁଁ ସିଲେକ୍ଟ ମାରିକି ରଖିଛି, ମୋର ପରେ କରିବି। ମୋର ଇଏ କରୁଛି, ମୋର ଏକାଥରେ ସବୁ ମାରିବି, ଏମିତି କହିବ।
କୋଉଟା କୋଉଟା ରେଡ ଦେଖେଇବ ସବୁ?
ଆରେ ତମର ଯୋଉ 1ରୁ ଯୋଉ 150 ଟା ଯୋଉ ଆନ୍ସର ମାରା ଗ୍ରୀନ ସିଗ୍ନାଲ ଦେଖେଇବନି?
ହଁ ହଁ।
ତ ସେଇଟା ଅଧଘଣ୍ଟେ ଘଣ୍ଟେ ପାଇଁ କି ଯେପର୍ଯ୍ୟନ୍ତ ସେ ନେଇଥିବେ, ସେଇଟା ରେଡ ହିଁ ଦେଖା ହେଇକି ଥିବ।
ହୁଁ ହୁଁ ସେ ପଚାରିଲେ କଣ କହିବେ?
ସେ ପଚାରିଲେ ତମେ କହିବ ମୁଁ ସିଲେକ୍ଟ ମାରି ରଖିଛି, ମୁଁ ଲାଷ୍ଟ କୁ ସବୁ ମାରିବ।
ହୁଁ ହୁଁ
ଏହା କହିବ। ତମ ଇଚ୍ଛା, ତମେ ମାରିବ କି ନାହିଁ, ସେ କଣ କହିବେ?
ହୁଁ ହୁଁ।
ବୁଝିପାରୁଛ? ତମେ ନହେଲେ 1 ନମ୍ବର ଏ, 2 ନମ୍ବର ବି କି 5 ନମ୍ବର ସି, ଏମିତି ମନ ଇଚ୍ଛା ଲେଖିଦବ।
ମାରିଦେଇଥିବି କେତେଟା?
କୋଉ ମାନେ ତମ ରଫ ପେପରରେ ଲେଖିବ, ତମେ କିଛି ମାରିବନି।
ହଁ ହଁ, ହେଲା ହେଲା ହେଲା।
ହେଲା।
ବୁଝିଲି।
ବୁଝିପାରିଲ ମୋ କଥା?
ହୁଁ ହୁଁ।
ତ ତମର ସେଟା ରେଡ ହେଇଗଲା ମାନେ ତମେ ଜାଣିବ ସେ ଆମର କାମ ପ୍ରୋସେସିଂ ଚାଲିଛି। ତ 2 ମିନିଟ।
ବୋଲେ ଡର ଲାଗୁଛି, କେବେ କରିନି ଲାଇଫରେ ଏମିତି।
ହଁ, ତ ସେମିତି ପୁରା ନର୍ଭସ ହେଇକିନା ବସିବନି, ସ୍ମାର୍ଟ ହେଇକି ବସିବ, ସିଷ୍ଟମ ଟାକୁ କଭର କରିକି ବସିବ, ହେଲା। ତମ ସିଷ୍ଟମ ଟାକୁ। ତାପରେ
ଆଜି ସିବିଜେଡ ପିଲା କଲେ ସେମିତି କିଛି ଜଣା ପଡିଲାନି ନା?
ନା, ମା କଥା ହଉଥିଲି ଗୋଟେ ପିଲାଟା ସହିତ, କେମିତି କଣ ମାଉସ ଟାକୁ ତ କଣ ମାଉସ ରୁ ହାତ ଛାଡିବନି।
ନା ନା।
କି ବାହାରକୁ ଟଏଲେଟ ଫଏଲେଟ ଏକ ଫେକ ଯିବନି। ପୁରା 3-2.5 ଘଣ୍ଟା ବସିବ। ମାଉସ ରୁ ହାତ ଛାଡିଲେ ପ୍ରୋବ୍ଲେମ ହେଇଯିବ, ହେଲା।
କଣ ହବ?
ମାନେ ସିଏ କ୍ରସର ଚଲଉଥିବେ ନା, ତ ସିଏ କହିବ ଇଏ ପିଲା ମାଉସ ରେ ହାତ ପକେଇନି, କ୍ରସର କେମିତି ଚାଲୁଛି?
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରୁଛ?
ହୁଁ।
ତ ତମର କ୍ରସର ଗୋଟେ ଆପେ ଆସିବ। ତ ଆସିଲା ପରେ ଅଟୋମେଟିକ ସବୁ କଣ ହେଇଯିବ, ସବୁ ସେଇଟା ଯୋଉ ରେଡ ଥିବ, ମାନେ ତମେ ୱେଟ କରିବ ଅଧଘଣ୍ଟେ 45 ମିନିଟ, ତମେ ଖାଲି କୋଶ୍ଚିନ୍ ସ୍କିପ୍ କରି କରି ଦେଖୁଥିବ, ଖାଲି କୋଶ୍ଚିନ୍ କି ପଢୁଥିବ, ହେଲା। ଏକ୍ଜାମ କ୍ୟାଣ୍ଡିଡେଟ ଯାହା କରୁଛନ୍ତି ତମେ ସେୟା କରୁଥିବ। ତ ହେଲା ପରେ ତାପରେ ତମେ ହଉଛି କଣ କରିବ, ସିଏ ଅଧଘଣ୍ଟେ ଥିବ କି ଘଣ୍ଟେ ଥିବ, ସେ ସବୁତକ ଗ୍ରୀନ ହେଇଯିବ, ହେଲା।
ହୁଁ ହୁଁ।
ଅଟୋମେଟିକ।
ମାନେ କେବେ ଲାଷ୍ଟ ଅଧଘଣ୍ଟା?
ଲାଷ୍ଟ ଅଧଘଣ୍ଟା କି ସେ 45 ମିନିଟ ଘଣ୍ଟେ ଭିତରେ ଆନ୍ସର ପାଇଯିବେ, ହେଲା।
ମାନେ ଫାଷ୍ଟ 45 ମିନିଟ ଟାଇମ ଦେବେ ନା?
ଫାଷ୍ଟ 45 ମିନିଟ ହଉ, ଘଣ୍ଟାଟେ ହଉ, ସେ ତମର ଆପେ ହେଇଯିବ। ତାପରେ ହଁ, ହେଇ ସାରିଲା ପରେ ବି ତମେ ମାଉସ ଧରିଥିବ, ଛାଡିବନି। କାରଣ ସେମାନେ ଯଦି ଭୁଲ ଭାଲ କୋଉଟା ବାଡେଇ ଦେଇଥିବେ କି କଣ କରିଥିବେ, ତାକୁ କରେକ୍ସନ କରିବେ, ହେଲା। କର୍ସର ଯୁଆଡେ ଯାଉଥିବ ସେଇ ଅନୁସାରେ ମାଉସ କୁ କଣ୍ଟ୍ରୋଲ କରୁଥିବ।
ହୁଁ ହୁଁ।
ତାପରେ ସଇଲା।
ମାନେ ମାଉସ ଟାକୁ ହଲଉଥିବି ଖାଲି ନା?
ହୁଁ ହୁଁ।
ନହେଲେ ସେମାନେ ଜାଣିବେ ଯେ କ୍ଲିକ୍ କରୁଛି ପିଲାଟା।
ହୁଁ, ସେମାନେ ଜାଣିବେ ଯେ ତମେ ମାଉସ ଟା ମୁଭମେଣ୍ଟ କରୁଛ, ହେଲା। ତ ସେଇଟା ହେଲା ପରେ ତାପରେ ସବମିଟ ମାରିଦବ, ନହେଲେ ସବମିଟ ମାରିଦେବେ ଆଉ।
ସେମାନେ ତ ରହୁନାହାନ୍ତି କିଏ ସେ ପଛକାନି କିଏ ଛିଡା ହଉଛି କି କିଏ ନ ଛିଡା ହଉନାହାନ୍ତି
ନା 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 ନା, ମେନ୍ ହେଲା ସିଗ୍ନେଚର ଟାଇମ ରେ।
ହୁଁ, ସିଗ୍ନେଚର ଟାଇମରେ କେମିତି କରିବି ସେଟା ତ ବାଁ ହାତରେ ଇଏ କରିବି କି?
ସେଇ ବା ବାଁ ହାତରେ ମାଉସ ଟା ଧରିଥିବ, ସେ ଆଇଲେ ଡାହାଣ ହାତରେ ମାଉସ ଟା ସିଗ୍ନେଚର ମାରିଦବ। ତମେ ଷ୍ଟାର୍ଟିଂ ରୁ ବାଁ ହାତ ୟୁଜ କର, ତମେ ସେଟା କଣ୍ଟ୍ରୋଲ ତମେ କେମିତି କରିବ ସେଇଟା ଜାଣିଥିବ ନା ଆଉ। ଦେଖିକି ନା ଆଉ।
ମାତ୍ର ଦେଖିଲେ ଅସୁବିଧା କି ସେମାନେ?
ଆଉ ଦେଖିଲେ ଅସୁବିଧା ନୁହଁ।
ହୁଁ, ତାହେଲେ କେତେଟା ପିଲା ଦେଲେ ସିବିଜେଡ କିଛି ଜଣା ପଡିଲାନି?
ସିବିଜେଡ 7ଟା 8ଟା ଖଣ୍ଡେ।
କିଛି ହେଲାନି ନା କାହାକୁ?
ନା, ସବୁ ଆରାମସେ ଗଲେ, ଏକ୍ଜାମ ଦେଇକି ଆଇଲେ।
ତାପରେ ଲିଙ୍କ ଥିବ।
ତାଙ୍କର ପୁଣି ଫାଷ୍ଟ ଟାଇମ ଏକ୍ଜାମ ଥିଲା, ସେମାନେ କିଛି ଜାଣିନଥିଲେ। ଆମେ ତ ସବୁ ସିଷ୍ଟମ
ହଁ, ଆମେ ତ ଦଉଛି, ମୁଁ ତ ଦଉଛି ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ଏଗୁଡା ଦଉଛୁ।
ନାଇଁ, ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ନୁହଁ, ସେମାନେ ଜାଣିନଥିଲେ କେମିତି ତାଙ୍କର କ୍ରସର ଚାଲିବ, ସିଷ୍ଟମ ହବ, ସେମାନେ କଣ ଜାଣିଛନ୍ତି କି?
ନା ନା।
ତାଙ୍କ ପାଇଁ ଫାଷ୍ଟ ଟାଇମ ଥିଲା ନା।
ହୁଁ ହୁଁ
ତ ଆମ ପାଇଁ, ଆମେ କଣ ସବୁ ଚାଲାକି, ଆମେ ସବୁ ଜାଣିଗଲୁଣୁ। ତ ଏ ହେଲା କଥା, ତ ଆମେ ଆମ ହିସାବରେ କଣ୍ଟ୍ରୋଲ କରିବୁ ଆଉ।
ହୁଁ ହୁଁ।
ଏଗୁଡା କାହାକୁ କିଛି କହିବନି, ତମ ଲାଇଫରେ ବି କାହାକୁ କହିବନି।
ନାଇଁ ଯେ ଟିକେ ଡର ଲାଗୁଛି, ବୁଝିଲ କି?
ମତେ ଡର ଲାଗୁଛି ଟିକେ।
ଆଁ ହେଲା।